ରାସ୍ତାକଡ଼ର ଏକ ଛୋଟ ଠେଲାଗାଡ଼ିରୁ ରାଜପଥର ବିରାଟ ରେଷ୍ଟୁରାଣ୍ଟ, ଆସନ୍ତୁ ଜାଣିବା ମାଧବଙ୍କ ଏହି ଅବିଶ୍ୱାସନୀୟ ସଫଳତାର କାହାଣୀ।
ଠିକ୍ ଅଛି, ଆସନ୍ତୁ ଦେଖିବା ପ୍ରବଳ ବର୍ଷାରେ ଭିଜୁଥିବା ଜଣେ ସାଧାରଣ ବ୍ୟକ୍ତି କେମିତି ଏତେ ବଡ଼ ରେଷ୍ଟୁରାଣ୍ଟର ମାଲିକ ହେଲେ।
ଥରେ ପ୍ରବଳ ବର୍ଷାରେ ଗୋଟିଏ ବି ବେପାର ହେଲାନି। ସେଦିନ ଖାଲି ହାତରେ ସ୍ତ୍ରୀ ସୁମିତ୍ରା ପାଖକୁ ଫେରିବାକୁ ମାଧବ ସମ୍ପୂର୍ଣ୍ଣ ନିରାଶ ଥିଲେ।
କିନ୍ତୁ ସେ ହାର ମାନିନଥିଲେ। ଠେଲାଗାଡ଼ିରୁ ଭଡ଼ା ଦୋକାନ ଆଉ ତାପରେ ସିଧା ରାଜପଥ ରେଷ୍ଟୁରାଣ୍ଟ। ତାଙ୍କ ଯାତ୍ରା ବାସ୍ତବରେ ଚମତ୍କାର।
ଏହାର ମୋଡ଼ ବଦଳିଲା ସେତେବେଳେ, ଯେବେ କିଛି ଭୋକିଲା ଯାତ୍ରୀ ଅଟକିଲେ। ଗରିବୀ ସତ୍ତ୍ୱେ ମାଧବ ସତେଜ ଲହୁଣୀରେ ଗରମାଗରମ ପାଉ ଭାଜି ଦେଲେ।
ସେହି ଖାଦ୍ୟର ସ୍ୱାଦ ଯାତ୍ରୀଙ୍କୁ ପାଗଳ କରିଦେଲା। ସେମାନେ କହିଲେ, ବଡ଼ ବଡ଼ ହୋଟେଲରେ ବି ଏମିତି ଚଟପଟି ଭାଜି ଖାଇବାକୁ ମିଳେନି।
ଆଉ ତାପରେ ମିଳିଲା ଏକ ବିରାଟ ବକ୍ସିସ୍, ପୂରା 2000 ଟଙ୍କା। ସେହି ମୁହୂର୍ତ୍ତରେ ମାଧବ ନିଜକୁ ସବୁଠୁ ଧନୀ ଭାବିଲେ।
ଏବେ ଗୋଟିଏ କୌତୂହଳପୂର୍ଣ୍ଣ କଥା ଶୁଣନ୍ତୁ। ମାଧବଙ୍କ ସଫଳତା ଦେଖି ରାଜେଶ ନାମକ ଜଣେ ବ୍ୟକ୍ତି ଈର୍ଷାରେ ମିଥ୍ୟା ଗୁଜବ ଖେଳାଇବାକୁ ଲାଗିଲା।
କିନ୍ତୁ ସତ୍ୟର ହିଁ ଜୟ ହେଲା। ସେହି ପୁରୁଣା ଗ୍ରାହକମାନେ ନିଜ ସାଙ୍ଗମାନଙ୍କ ସହ ଫେରିବା ପରେ ରାଜେଶର ସବୁ ମିଛ ଧରାପଡ଼ିଗଲା।
ବର୍ଷା ଦାଉରୁ ରକ୍ଷା ପାଇବାକୁ ମାଧବ ନିଜର ସଞ୍ଚୟ ଆଉ ସରପଞ୍ଚଙ୍କ ସାହାଯ୍ୟରେ ଶେଷରେ ଛକ ପାଖରେ ଗୋଟେ ସ୍ଥାୟୀ ଦୋକାନ ଭଡ଼ା ନେଲେ। ଶେଷରେ ଖୋଲିଲା ମାଧବ ପାଉଭାଜି ସେଣ୍ଟର। ଏହା ଥିଲା ତାଙ୍କ ବ୍ୟବସାୟିକ ଯାତ୍ରାର ଏକ ବହୁତ ବଡ଼ ଆଉ ଖୁସିର ମାଇଲଖୁଣ୍ଟ। କିନ୍ତୁ ଉଦ୍ଘାଟନ ଦିନ ଖାଦ୍ୟରେ ଗୋଳି ପକାଇ ବଦନାମ କରିବାକୁ ଆସିଥିବା ରାଜେଶର ଗୁଣ୍ଡାମାନଙ୍କୁ କନେଷ୍ଟବଲ ରଘୁବୀର ସିଂ ସେଇଠି ଧରି ପକାଇଲେ। ମାଧବଙ୍କ ଖାଣ୍ଟି ଲହୁଣୀ ଆଉ ଗ୍ରାହକ ସେବା ସାମ୍ନାରେ ରାଜେଶର ଶସ୍ତା ଘିଅ ଆଉ ବାସି ପରିବାର ନକଲି ଦୋକାନ ଆଦୌ ତିଷ୍ଠି ପାରିଲାନି।
ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅସ୍ଥାୟୀ ଚାଲାକି ସବୁବେଳେ ଫେଲ୍ ମାରେ। ରାଜେଶର ଖରାପ ଖାଦ୍ୟ ଯୋଗୁଁ ଶେଷରେ ତାର ଦୋକାନ ବନ୍ଦ ହେଲା।
ଏମିତି ଭିତରେ ଖବରକାଗଜରେ ମାଧବଙ୍କ କାହାଣୀ ପ୍ରକାଶ ପାଇଲା। ଏହାକୁ ପଢ଼ି ସହରର ଜଣେ ବ୍ୟବସାୟୀ ତାଙ୍କୁ ସିଧାସଳଖ ଅଂଶୀଦାର ପ୍ରସ୍ତାବ ଦେଲେ। ଆଉ ତାପରେ ଦେଖୁ ଦେଖୁ ରାଜପଥରେ ଖୋଲିଗଲା ମାଧବ କି ଅସଲି ପାଓଭାଜି। ଛୋଟ ଠେଲାଗାଡ଼ିରୁ ଏହା ଥିଲା ଏକ ସମ୍ପୂର୍ଣ୍ଣ ବିକାଶ। ଏତେ ବଡ଼ ବ୍ୟବସାୟ ପରେ ବି ଗୁଣବତ୍ତା ବଜାୟ ରଖିବା ପାଇଁ ମାଧବ ଆଜି ବି ନିଜ ହାତରେ ସବୁ ମସଲା ପ୍ରସ୍ତୁତ କରନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି? ମାଧବ ତାଙ୍କ ପୁରୁଣା ଶତ୍ରୁ ରାଜେଶକୁ କ୍ଷମା କରିଦେଲେ ଆଉ ନିଜ ରେଷ୍ଟୁରାଣ୍ଟରେ ମ୍ୟାନେଜର ଭାବେ ରଖିଲେ।
ଆଉ ଏହା ପ୍ରମାଣ କରେ ଯେ ବର୍ଷା ଯେତେ ପ୍ରବଳ ହେଲେ ବି ଯଦି ନିଷ୍ଠା ଦୃଢ଼ ଥାଏ, ତେବେ ସୂର୍ଯ୍ୟ ନିଶ୍ଚୟ ଉଇଁବେ।
ଶେଷରେ ଗୋଟିଏ ଚିନ୍ତାଧାରା ଆମେ ନେଇପାରିବା। ପ୍ରକୃତ ସଫଳତା କେଉଁଥିରୁ ମିଳେ? କିଛି ସମୟର ଚାଲାକିରୁ ନା ଦୀର୍ଘସ୍ଥାୟୀ ଗୁଣବତ୍ତା ଆଉ ସାଧୁତାରୁ? ବିଚାର କରିବେ।